ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ରଶ୍ମି କୁକିଂ ଚ୍ୟାନେଲକୁ। ପୁଣି ଥରେ ବହୁତ ବହୁତ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆମେ ଆଜି କରିବା ଭେଜିଟେବୁଲ୍ ପଲଉ। ସେଥିପାଇଁ ଦେଖନ୍ତୁ, ମୁଁ ଏଠି ନେଇଯାଇଛି ଛୋଟ ଛୋଟ କାଟିକି ବିଟ୍, ଗାଜର, ଆଉ ଏଠି ନେଇଛି କିସମିସ୍, ଆଲମଣ୍ଡ, ଆଉ ଏଠି ନେଇଛି ଟିକେ ଫ୍ଲେଭର୍ ପାଇଁ କରିପତା ନେଇଛି ବା ତେଜପତ୍ର ଟିକେ ନେଇଛି। ଏଠି ନେଇଛି ଡାଲଚିନି, ଗୁଜୁରାତି, ଷ୍ଟାର ବା ଅନାସୀ ଫୁଲ, ଯାହା ବି ଆପଣମାନେ କହିପାରିବେ। ଏଠି ଗୁଜୁରାତି, ଲବଙ୍ଗ ଆଉ ଗୋଲମରିଚକୁ ନେଇଯାଇଛି। ଆଉ ଏଠି ଦେଖନ୍ତୁ, ମୁଁ ଏଠି ନେଇଯାଇଛି ବାସୁମତୀ ଚାଉଳ ନେଇଯାଇଛି, ଦେଢ଼ ଗ୍ଲାସ୍ ମୁଁ ଏଠି ନେଇଛି। ତା ଅନୁସାରେ ମୁଁ ପାଣି ଦେବି ସେ ଦେଢ଼ ଗ୍ଲାସ୍। ଏପଟେ ପ୍ରେସର ବସେଇ ନେଇଛି। ମୁଁ ପ୍ରେସର କୁକର୍ରେ କରିବି। ଏଇଟା ବିନା ପିଆଜ ରସୁଣରେ ଆମର ଯେହେତୁ ହେଉଛି, ଉପାସ ବ୍ରତରେ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ମୁଁ ସେଥିପାଇଁ ଆଜି କରିଛି ଭେଜିଟେବୁଲ୍ ପଲଉ। ଆପଣମାନଙ୍କ ପାଖରେ ଯଦି ବିନ୍ସ କି ପନିର, ଗ୍ରୀନ୍ ମଟର ଥିବ, ଆପଣମାନେ ତାହାକୁ ନେଇପାରିବେ। ଯଦି ଆପଣମାନଙ୍କ ପାଖରେ ଆଉ କିଛି ଭେଜିଟେବୁଲ୍ ଥିବ, ତାହେଲେ ଆପଣମାନେ ୟୁଜ୍ କରିପାରିବେ। ଏପଟେ ଦେଖନ୍ତୁ, ଆମର ଘିଅ ଗରମ ହେଇସାରିଛି। ମୁଁ ଏଠି ଦେଶୀ ଘିଅ ନେଇଯାଇଛି। ଏଠି ଘିଅ ଗରମ ହେଇସାରିଲାଣି। ମୁଁ ଏବେ ଏଥିରେ ସବୁ ଡାଲଚିନି, ଗୁଜୁରାତି ଯେଉଁ ରଖିଥିଲି, ସେସବୁକୁ ଟିକେ ପକାଇ ନେଇକି ଟିକେ ଫ୍ରାଏ କରିନେବି। ତାପରେ ଆଉ କାଜୁ, ଆଉ ସରି, କାଜୁ, ମୁଁ କାଜୁ ବି ଆପଣମାନେ ଚାହିଁଲେ ଦେଇପାରିବେ। ମୋ ପାଖରେ ଯେହେତୁ କାଜୁ ନଥିଲା, ମୁଁ କାଜୁ ଏଠି ନେଇନି। ଆଲମଣ୍ଡ ଆଉ ଖିସମିସକି ନେଇଛି। ଟିକେ ଫ୍ରାଏ କରିନେଲି। ତାପରେ କାଟିକି ରଖିଥିଲି ଯେଉଁ ଗାଜର ଆଉ ବିଟ୍କି, ତାକୁ ବି ଫ୍ରାଏ କରିନେବି। ତା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ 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 ବହୁତ ମାତ୍ରାରେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ମୋ ଚ୍ୟାନେଲକୁ ଯିଏ ନୂଆ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଆଉ ମୋ ପ୍ରୋସେସ୍ରେ ମୁଁ ଯେଉଁ ରୋଷେଇ କରୁଛି, ସେଇ ପ୍ରୋସେସ୍ରେ ହିଁ ଆପଣମାନେ ଘରେ ନିଶ୍ଚିତ ଭାବରେ ଟ୍ରାଏ କରିକି ଖାଆନ୍ତୁ। ଏଠି ଗାଜର ଆଉ ବିଟରୁଟ୍ ସବୁ ଫ୍ରାଏ ହେଇଗଲାଣି। ଏବେ ଆମେ ଏଥିରେ ଯେଉଁ ରଖିଥିଲେ ଚାଉଳକୁ ମୁଁ ଧୋଇକି ଭଲ ଭାବରେ ଛାଣିକି ରଖିଦେଇଛି। ମୁଁ ଏବେ ଚାଉଳଟାକୁ ପକାଇ ନେବି ଏଥିରେ। ଦେଖନ୍ତୁ, ଏଠି ମୁଁ ଚାଉଳଟାକୁ ପକାଇ ନେଇଛି ଆଉ ଚାଉଳଟାକୁ ଗୋଟେ ମିନିଟ୍ ପାଇଁ ଭଲ ଭାବରେ ଭାଜି ନେବି। ଏଇ ଆଇଟମ୍ରେ ଦେଶୀ ଘିଅର ଫ୍ଲେଭରଟା ବହୁତ ଭଲ ଆସିଥାଏ। ସେଥିପାଇଁ ଆପଣମାନେ ଦେଶୀ ଘିଅ ୟୁଜ୍ କରନ୍ତୁ, ଭଲ ଲାଗିବ। ଚାଉଳରୁ ପାଣିଟା ଶୁଖିଗଲା ପର୍ଯ୍ୟନ୍ତ ଆମେ ଚାଉଳଟାକୁ ଏଥିରେ ଭାଜିବା। ତାପରେ ଯେତିକି ଚାଉଳ ଆମେ ନେଇଛେ, ସେତିକି ହିଁ ପାଣି ଦେବା। ଆଉ ଟିକେ ଫ୍ଲେଭର ପାଇଁ ହାଲକା ଆପଣମାନେ ଯଦି ଚାହୁଁଛନ୍ତି, ତାହେଲେ ମିଠା ବି ଦେଇପାରିବେ। ମୁଁ ଏଠି ଅଳ୍ପ ଟିକେ ମିଠା ଦେବି। ଏଠି ପାଣି ମୋର ଶୁଖିଗଲାଣି ଚାଉଳରୁ। ମୁଁ ଏବେ ଏଥିରେ ପାଣି ଦେଇଦେବି ମାପିକି, ସେମ୍ ଗ୍ଲାସ୍ରେ ମୁଁ ଯେଉଁ ଗ୍ଲାସ୍ରେ ମାପିକି ଚାଉଳ ନେଇଛି। ଦେଖନ୍ତୁ, ମୁଁ ଏଠି ଏଇ ଗ୍ଲାସ୍ରେ ମୁଁ ମାପିକି ନେଇଥିଲି ଚାଉଳ, ସେଥିପାଇଁ ମୁଁ ସେଇ ସେମ୍ ଗ୍ଲାସ୍ରେ ହିଁ ଏଠି ପାଣି ନେଇଯାଇଛି। ଏବେ ମୁଁ ପାଣିକି ଦେଇଦେବି। ଆପଣ ଆପଣଙ୍କର ମିଠା ଖାଇବାର ପସନ୍ଦ ଯେତିକି ଖାଇବେ, ସେତିକି ତା ଅନୁସାରେ ଆପଣମାନେ ମିଠା ଦେବେ। ଏଠି ଟିକେ ଲୁଣ ପକାଇ ନେବା ସ୍ୱାଦ ଅନୁସାରେ। ଦେଖନ୍ତୁ, ଏଠି ମୁଁ ଫାଳେ ଲେମ୍ବୁକୁ ଚିପୁଡ଼ି ନେବି, କାହିଁକିନା ଚାଉଳଟା ଭାତଟା ଆମର ଲାଗି ଲାଗି ହେବନି, ଜମା ଗୋଟା ଗୋଟା ହେଇକି ରହିବ। ସେଥିପାଇଁ ମୁଁ ଫାଳେ ଲେମ୍ବୁକୁ ଏଠି ପକାଇ ନେଇଛି। ଆଉ ଆମେ ଏବେ ଭଲ ଭାବରେ ମୁଁ ଏଠି ଘାଣ୍ଟି ନେଉଛି। ତାପରେ ଏଠି ଦେଖନ୍ତୁ, ମୁଁ ଏଇଟା ଅନ୍ନପୂର୍ଣ୍ଣା ପତ୍ର ନେଇଛି। ଆର ସ୍ମେଲ୍ ତ ଅରୁଆ ଭାତରେ ବହୁତ ବଢ଼ିଆ ଆସିଥାଏ। ମୁଁ ସେଥିପାଇଁ ଅନ୍ନପୂର୍ଣ୍ଣା ପତ୍ର ଗୋଟେ ନେଇଯାଇଛି। ଏବେ ଆମେ ଗ୍ୟାସ୍ର, ସରି, ପ୍ରେସରର କଭର୍ ଦେଇଦେବା। ଭଲ ଭାବରେ କଭର୍ ଦେଇକି ଆମେ ଆକୁ ଛାଡ଼ିଦେବା ଏବେ ସିଟି ଆସିବା ପର୍ଯ୍ୟନ୍ତ। ହାଇ ଫ୍ଲେମ୍ରେ 4ଟା ସିଟି ଆସିଲା ପର୍ଯ୍ୟନ୍ତ, କାହିଁକିନା ମିଠାଟା ଯେହେତୁ ପଡ଼ିଛି, ଆମର ଟିକେ ସିଝିବା ପାଇଁ ଟାଇମ୍ ଲାଗିବ ଚାଉଳଟା। ସେଥିପାଇଁ ମୁଁ ଚାରିଟା ସିଟି ଦେଉଛି ଏଠି। ସିଟି ଆସିଲା ପରେ ଆପଣମାନଙ୍କୁ ଦେଖାଉଛି। ପ୍ରେସର ସିଟି ହେଇଯାଇଥିଲା, ଏବେ ଗ୍ୟାସ୍ ବି ରିଲିଜ୍ ହେଇଗଲାଣି। ଚାଲନ୍ତୁ ଆମେ ଖୋଲିକି ଦେଖିବା ଆମର କେମିତି ହେଇଛି ଭେଜିଟେବୁଲ୍ କାନିକା। ଦେଖନ୍ତୁ, କେତେ ସୁନ୍ଦର କଲରଫୁଲ୍ ଆମର କାନିକା ହେଇଯାଇଛି, ଭେଜିଟେବୁଲ୍ କାନିକା। ଏମିତି ଉପାୟରେ ଆପଣମାନେ ନିଶ୍ଚିତ ଭାବରେ ଉପାସ ବାର ବ୍ରତମାନଙ୍କରେ ନିଶ୍ଚିତ ଭାବରେ ଘରେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗିବ। ଏଇଠି ଆଜିର ଭିଡ଼ିଓଟାକୁ ମୁଁ ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।